ବିଭିନ୍ନ ସ୍ଥାନରୁ ଚିତ୍ର ମଧ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। ସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଥିଲେ, ସେମାନଙ୍କର ଏହି ଅପେକ୍ଷାର ଅନ୍ତ ଘଟିଛି। ମ୍ୟାଟ୍ରିକ ପରୀକ୍ଷା ରେଜଲ୍ଟ ସାମ୍ନାକୁ ଆସିଛି ଏବଂ ବହୁତ ଭଲ ଏଥର ରେଜଲ୍ଟ ହୋଇଛି, ପରସେଣ୍ଟେଜ ମଧ୍ୟ ଭଲ ରହିଛି। ପ୍ରତିକ୍ରିୟା ମଧ୍ୟ ଆସିଲାଣି ସାମ୍ନାକୁ ଏବଂ ପିଲାମାନେ ମଧ୍ୟ ବେଶ ଖୁସି ଥିବା ମଧ୍ୟ ଜଣାପଡୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏବେ ଏଥର ରେଜଲ୍ଟ ଯେଭଳି ଆସିଛି ସାମ୍ନାକୁ, କୌଣସି ସ୍କୁଲରେ ମଧ୍ୟ ଶୂନ ରେଜଲ୍ଟ ହୋଇନାହିଁ। ଇଏ ବଡ଼ କଥା ବର୍ତ୍ତମାନର ଏବଂ ଛାତ୍ରୀମାନେ ବର୍ତ୍ତମାନ ବାଜି ମାରିଛନ୍ତି ଏଥର। ଆମେ ଯଦି କହିବା ପରସେଣ୍ଟେଜ କଥା ଯଦି କହିବା, ଖୋର୍ଦ୍ଧାରେ ସର୍ବାଧିକ ପରସେଣ୍ଟେଜ ରହିଛି, 97.98 ପାସ୍ ହାର ରହିଛି ଖୋର୍ଦ୍ଧାରେ। ନୂଆପଡ଼ାରେ ସବୁଠୁ କମ୍ ପାସ୍ ହାର ରହିଛି ସତ, କିନ୍ତୁ ସବୁ ସ୍ଥାନରେ ପ୍ରାୟ ପାସ୍ ହାର ବା ପରସେଣ୍ଟେଜ ଯଦି ଆମେ କହିବା 90ରୁ ଅଧିକ ରହିଛି। ନୂଆପଡ଼ାରେ ସବୁଠୁ କମ୍ ରହିଛି 93.91%, କିନ୍ତୁ 90 ଉପରେ ଏଠି ମଧ୍ୟ ରହିଛି। ମାନେ ମୋଟାମୋଟି ଭାବେ କହିବା ଯଦି ଏଥରର ମ୍ୟାଟ୍ରିକ ରେଜଲ୍ଟ ବହୁତ ଭଲ ହୋଇଛି ଏବଂ ପିଲାମାନଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ବାଜି ମାରି ନେଇଛନ୍ତି ଛାତ୍ରୀ, କାରଣ ଛାତ୍ରୀଙ୍କର ପାସ୍ ହାର ଯଦି କହିବା 96.73% ରହିଛି। ଛାତ୍ରଙ୍କ ପାସ୍ ହାର ଯଦି କହିବା 95.39% ରହିଛି। ମାନେ ଛାତ୍ରଙ୍କ ଠାରୁ ଛାତ୍ରୀମାନେ ଭଲ କରିଛନ୍ତି। ଚଳିତ ଥର 5,41,061 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଆଉ ଏ ଭିତରୁ 5,30,153 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଅନେକ ସଂସ୍କାର ମଧ୍ୟ କରାଯାଇଥିଲା, ୱେଲ୍ ମ୍ୟାନେଜ କରାଯାଇଥିଲା। ଏସବୁର ପ୍ରଭାବ ହୁଏତ ପଡ଼ିଛି ଆମେ ଯଦି କହିବା ଫଳାଫଳ ଯେତେବେଳେ କି ସାମ୍ନାକୁ ଆସିଛି। ଏଥର କୌଣସି ସ୍କୁଲ ଶୂନ୍ୟ ରେଜଲ୍ଟ କରିନାହାନ୍ତି। 2000ରୁ ଅଧିକ ସ୍କୁଲରେ ତ 100% ରେଜଲ୍ଟ ହୋଇଛି। ଏବଂ ଗ୍ରେଡ୍ କଥା ଯେତେବେଳେ କହିବା କି ଯେଭଳି A1 A2 ରହିଥାଏ, ତାହା ବର୍ତ୍ତମାନ ଆଉ କିଛି ସମୟ ପରେ ହୁଏତ ସାମ୍ନାକୁ ଆସିବ ଯେ A1ରେ କେତେ ଜଣ ପିଲା ରହିଛନ୍ତି, A2ରେ କେତେ ଜଣ ରହିଛନ୍ତି। ଏଭଳି ଗ୍ରେଡ୍ ଅନୁସାରେ ମଧ୍ୟ ପିଲାମାନଙ୍କର ସଂଖ୍ୟା ସାମ୍ନାକୁ ଧୀରେ ଧୀରେ ଆସିଯିବ। ଖୋର୍ଦ୍ଧାରେ ସର୍ବାଧିକ 97.98 ପାସ୍ ହାର ରହିଛି। ନୂଆପଡ଼ାରେ ସବୁଠୁ କମ୍ ପାସ୍ ହାର ରହିଛି 93.91%, କିନ୍ତୁ ପ୍ରାୟ ସବୁ ଜାଗାରେ 90ରୁ ଅଧିକ ଭଲ, 90% ଉପରେ ହିଁ ରହିଛି ପାସ୍ ହାର। ଏଥରର ପରସେଣ୍ଟେଜ ଭଲ ରହିଛି, ପିଲାମାନେ ଭଲ କରିଛନ୍ତି ଏବଂ ଧୀରେ ଧୀରେ ଇଏ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଯେଭଳି ଭାବେ ପୂର୍ବରୁ ମଧ୍ୟ କୁହାଯାଇଥିଲା, ଯେଉଁମାନେ ରିଚେକିଂ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯେଭଳି ସୂଚନା ରହିଥିଲା ଯେ ମେ 29ରୁ ଜୁନ୍ 12 ତାରିଖ ଏ ମଧ୍ୟରେ ଆପଣ ରିଚେକିଂ ପାଇଁ ଆବେଦନ କରିପାରିବେ ଯଦି ପରୀକ୍ଷା ଫଳକୁ ନେଇ ଯଦି କୌଣସି ଦ୍ୱନ୍ଦ୍ୱ ରହୁଛି। ସର୍ବେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି, ଆମେ ଜାଣିନେବା ସର୍ବେଶ୍ୱର ବର୍ତ୍ତମାନ କେଉଁଠାରେ ରହିଛନ୍ତି, ସେଠି କିଭଳି ଭାବେ ପିଲାମାନଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସର୍ବେଶ୍ୱର, ଆପଣ ବର୍ତ୍ତମାନ କେଉଁଠାରେ ରହିଛନ୍ତି, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି ଯେତେବେଳେ କି ମ୍ୟାଟ୍ରିକ ରେଜଲ୍ଟ ସାମ୍ନାକୁ ଆସିସାରିଛି?
ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହରରେ ମାଣିଖମ ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଛି, ଆମେ ସେଠି ଅଛୁ। ଏ ସ୍କୁଲରେ 100% ରେଜଲ୍ଟ ରହିଛି ଆଉ ଯିଏ ସ୍କୁଲରେ ଟପର ହୋଇଛନ୍ତି, ଯାହା ପ୍ରଧାନ ଗୁରୁଜୀ କହୁଥିଲେ 94 ଏବଭ ପରସେଣ୍ଟ ସେ ମାର୍କ ରଖିଛନ୍ତି। ଆମେ ପ୍ରଧାନ ଗୁରୁଜୀଙ୍କ ପ୍ରତିକ୍ରିୟା ନେବା ପରେ ଗୋଟେ ପିଲାମାନଙ୍କ ପ୍ରତିକ୍ରିୟା ନେଇଯିବା। ସାର୍, ଆପଣଙ୍କ ସ୍କୁଲରେ ଏଥର ସାର୍ 100% ରେଜଲ୍ଟ ହେଇଛି, ଆପଣ 90% ଏବଭ କେତେ ମାର୍କ କେତେ ଜଣ ରହିଛନ୍ତି ଆଉ ଟପ୍ ଯେ ଟପ୍ ସ୍କୋରର ସିଏ କେତେ ମାର୍କ ରଖିଛନ୍ତି?
ଆମର 6 ଜଣ 90% ଏବଭ ରଖିଛନ୍ତି ଆଉ ଟପ୍ ଯିଏ ସିଏ ରଖିଛନ୍ତି ଆମର 5 5 6 7, 567।
ଫାର୍ଷ୍ଟ କ୍ଲାସ୍ କେତେ ଜଣ ପାଇଛନ୍ତି?
ଆଜ୍ଞା?
ଫାର୍ଷ୍ଟ କ୍ଲାସ୍ କେତେ ଜଣ ପାଇଛନ୍ତି?
ଫାର୍ଷ୍ଟ କ୍ଲାସ୍ ଆମର, ଫାର୍ଷ୍ଟ କ୍ଲାସ୍ ମାନେ କେଉଁଟା କହୁଛନ୍ତି? More than 60%, more than 60% ଆମର 6 12।
ସାର୍ ହିସାବରେ ବର୍ତ୍ତମାନ କାଉଣ୍ଟ କରିନାହାନ୍ତି, ଆମେ କିଛି ପିଲାଙ୍କ ପ୍ରତିକ୍ରିୟା ନେଇଯିବା। ରେଜଲ୍ଟ ଆସି ବାହାରି ସାରିଛି।
ଆଜ୍ଞା ସାର୍।
ଯାହା ଆଶା କରିଥିଲେ ସେତିକି ରହିଛି ନା ନାହିଁ?
ଆଜ୍ଞା, ରହିଛି ସେତିକି, ଆଉ ଟିକେ ବି ରହିପାରିଥାନ୍ତା।
କ'ଣ କହିବେ, ରେଜଲ୍ଟ ଯେଉଁ ବାହାରିଲା ପରେ ଯାହା ଆପଣ ଆଶା କରିଥିଲେ ସେତିକି ମାର୍କ ରହିଛି?
ରେଜଲ୍ଟ ଆଉ ଟିକେ ଭଲ ରହିପାରିଥାନ୍ତା।
କେତେ ମାର୍କ ଅଛି, କେତେ ପରସେଣ୍ଟ ଅଛି?
94.5% ଅଛି।
ତାହେଲେ ଆପଣ ବୋଧେ ଟପର ହେଇଛନ୍ତି?
ଆଜ୍ଞା।
ହଁ, ପ୍ରିୟଙ୍କା ଇଏ ବିଦ୍ୟାଳୟର ଯେ ଟପର ହେଇଛନ୍ତି, ଏ ଛାତ୍ରୀ ଜଣଙ୍କ ଟପର ହେଇଛନ୍ତି। ଆପଣ ଆଶା କରିଥିଲେ କେତେ ମାର୍କ ଆଶା କରିଥିଲେ?
95% ଆଶା କରିଥିଲି, 94.5% ଅଛି।
ସମାନ ମାର୍କ ରହିଛି।
ଆଜ୍ଞା।
କ'ଣ ଯୋଜନା କ'ଣ ଅଛି, ୟାପରେ କ'ଣ କରିବେ?
ୟା ପରେ +2 ସାଇନ୍ସ କରିକି ମ୍ୟାଥମେଟିକ୍ସ ଲାଇନରେ ପ୍ରଫେସର ହେବାର ଆଶା ଅଛି। ଡକ୍ଟର ଇଞ୍ଜିନିୟର ହେବାକୁ ତ ସମସ୍ତେ ଆଶା ରଖନ୍ତି, କିନ୍ତୁ ମୋ
ବିଲକୁଲ, ନିହାତି ଭାବେ ଇଏ ଆପଣ ଛାତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ କି ସେ ସ୍କୁଲରେ ସେ ଟପର ହୋଇଛନ୍ତି। ସର୍ବେଶ୍ୱର ଆମର ରହିଥିଲେ, ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ ଅଧିକ ସୂଚନା ଦେଉଥିଲେ।